ସ୍ଥାୟୀ ସମାଧାନ ପାଇଁ ଏକ ନୂତନ ପ୍ରାଥମିକ କୃଷି ସମବାୟ ସମିତି ଗଠନ ପାଇଁ ମୋଟେର ପଞ୍ଚାୟତର ଚାଷୀକୂଳ ଏବେ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ସରକାରଙ୍କ ଦୋହରା ନିଷ୍ପତ୍ତି ମୋଟେର ପଞ୍ଚାୟତ ଚାଷୀ ହେଉଥିଲେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। କେତେବେଳେ ଚାରବାହାଲ ତ କାଶୀବାହାଲ ପ୍ରାଥମିକ କୃଷି ସମବାୟ ସମିତି ଉପରେ ନିର୍ଭର କରିବାକୁ ପଡୁଥିଲା। ଉଚିତ ସମୟରେ ଉତ୍ପାଦିତ କୃଷିଜାତ ଦ୍ରବ୍ୟ ବିକ୍ରି କରିବାରେ ଉପୁଜୁଥିଲା ବାଧା, ହେଉଥିଲେ ଅଭାବୀ ବିକ୍ରିର ଶିକାର। ଆଜି ଏହି ସମସ୍ୟାକୁ ଦୂର କରିବା ଚାଷୀକୂଳ ଦେବେନ୍ଦ୍ର ପଟ୍ଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ମୋଟେର ମଣ୍ଡିଠାରେ ହୋଇଥିଲେ ଏକଜୁଟ। ବୈଠକରେ ଚାଷୀ ଫକୀରମୋହନ ପଟ୍ଟଯୋଶୀ, ସୁବ୍ରତ ରଞ୍ଜନ ପାଟଯୋଶୀ, ପୁରୁଷୋତ୍ତମ ଝାଙ୍କର, ଜଗଦୀଶ ଶବର, ଲବକାନ୍ତ ନାୟକ, ସନ୍ତୋଷ ରଥ, ପ୍ରଶାନ୍ତ ରଥ, ଦେବେନ୍ଦ୍ର ବନ୍ଦିଛୋଡ଼, କୁଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସମିତି ଗଠନ ପାଇଁ ବୈଠକରେ ହୋଇଥିଲା ନିଷ୍ପତ୍ତି। ଏହି କ୍ରମରେ କରାଯାଇଥିଲା ଶତାଧିକ ପ୍ରାଥମିକ ସଦସ୍ୟ ସଂଗ୍ରହ।
ଥିଲା ତା କାଶୀବାଲକେ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ମୋଟେରରୁ କାଶୀବାଲ 14 କିଲୋମିଟର ଦୂରତା ଅଛି, ତେଣୁ ଆମେ DRCS କଲେକ୍ଟରକେ ଭେଟି କରି ଆମେ 25 ତାରିଖ ଦିନ ଦେଇଥିଲୁ ଆପ୍ଲିକେସନ୍। ତାର ଉପରେ ସେମାନେ ବୋଇଲେ ଯେ ମେମ୍ବରସିପ୍ କର ବୋଲିକରି, ମେମ୍ବରସିପ୍ ଅଧିକା ହେଲେ ଆପଣଙ୍କ ଗାଁରେ ଗ୍ୟାରେଣ୍ଟି ଆମେ କରିଦେବୁ ବୋଲିକରି ପ୍ରତିଶ୍ରୁତି ଦେଲେ DRCS। ସେତିକି ନେଇକରି ଆଜି ମେମ୍ବରସିପ୍ ପାଇଁ ଆଲୋଚନା ପାଇଁ ଆଜି ବୈଠକ ଡକାଇଛି।
କୋକସରାରୁ ସୁଧାରାମ ସରାଫଙ୍କ ରିପୋର୍ଟ, କ୍ରାନ୍ତିଧାରା।